ଏବେ ସମୟ ଖରା ଛୁଟିର। ଏବର୍ଷ ରାଜ୍ୟ ସରକାର ଖରା ଛୁଟିର ଅବଧି କମେଇ ଦେଇଥିଲେ ହେଁ ପାଠପଢ଼ାରୁ କିଛିଟା ବିରତି ମିଳିଛି ପିଲାଙ୍କୁ। ଛୁଟି ସମୟକୁ ଅପଚୟ ନକରି କିଭଳି ସଠିକ୍ ଉପଯୋଗ କରିହେବ, ସେ ନେଇ ଚିନ୍ତିତ ଉଭୟ ପିଲା ଏବଂ ଅଭିଭାବକ। ପିଲାଙ୍କ ସ୍ୱାସ୍ଥ୍ୟ ସହିତ ମନୋବଳ ଦୃଢ଼ କରିବା ପାଇଁ ଅନୁଷ୍ଠିତ ହେଉଛି ବିଭିନ୍ନ ପ୍ରଶିକ୍ଷଣ ଶିବିର। ଏଥିରେ ବିଭିନ୍ନ କ୍ରୀଡ଼ା ସହିତ ନାଚ ଗୀତ ତାଲିମ ଦିଆଯାଉଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ କୋଚ୍ମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଆରମ୍ଭ ହୋଇଛି ସ୍ୱଳ୍ପକାଳୀନ ଖରା ଛୁଟି। ଏଥର ପିଲା ଅଧିକ ପାଠ ପଢ଼ିବେ ଓ ଖରା ଛୁଟି କମ୍ ପାଇବେ। ରାଜ୍ୟ ସରକାର ସବୁ ସରକାରୀ ସ୍କୁଲଗୁଡ଼ିକରେ ଏହି ନିୟମ ଲାଗୁ କରିଛନ୍ତି। ଅଳ୍ପ ସମୟ ଅବଧିର ଛୁଟି ଥିଲେ ହେଁ ପିଲାଙ୍କୁ ମିଳିଛି ପାଠପଢ଼ାରୁ ସାମାନ୍ୟ ବିରତି। ତେବେ ଖରା ଛୁଟିରେ ପିଲାମାନେ ନିଜ ସ୍ୱାସ୍ଥ୍ୟକୁ କିଭଳି ଫିଟ୍ ରଖିବେ, ସେଥିପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ଖୋଲିଛି ଗ୍ରୀଷ୍ମକାଳୀନ ପ୍ରଶିକ୍ଷଣ ଶିବିର। ଆଉ ତାଲିମକୁ ନେଇ ପିଲାଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। କେଉଁଠି ପିଲାମାନେ ହ୍ୟାଣ୍ଡବଲର ତାଲିମ ନେଉଛନ୍ତି ତ ଆଉ କେଉଁଠି ସ୍କେଟିଂ, ବ୍ୟାଡମିଣ୍ଟନ, ଟେବଲ ଟେନିସ୍ ଓ ବକ୍ସିଂର ତାଲିମ ଦିଆଯାଉଛି। ଖାଲି ତାଲିମ ନୁହେଁ, ବନ୍ଧୁତ୍ୱ ସହ ଭାବର ଆଦାନ ପ୍ରଦାନ ହୋଇପାରୁଛି।
ଗତ 2 ବର୍ଷ ହେଲା କରୋନା ଥିଲା, ଯାହାକି ଆମେ ଖେଳା ଖେଳି କରିପାରୁନଥିଲୁ। ଏ ବର୍ଷ ସମର କ୍ୟାମ୍ପ ହେବା ଦ୍ୱାରା ଆମେ ଖେଳା ଖେଳି କରିପାରୁଛୁ। ମୁଁ ଟେବଲ୍ ଟେନିସ୍ ପ୍ରତି ଆଗ୍ରହ ଅଛି, ଯାହାକି ଆମ ବାଲାଜୀ ସାର୍ ଆମକୁ ଭଲ ଟ୍ରେନିଂ ବି ଦେଉଛନ୍ତି।
ଆମର ହ୍ୟାଣ୍ଡବଲ୍ ଗୋଟେ ଅନ୍ତର୍ଜାତୀୟ ଖେଳ, ଯେଉଁଠିକି ମୁଁ ଏବେ 2021ରେ ଯେଉଁ ବିତି ଯାଇଥିଲା ଖେଳ, ମୁଁ ଦେଖିଥିଲି ଲାଇଭ୍ ଟେଲିକାଷ୍ଟ ହ୍ୟାଣ୍ଡବଲ୍ ଖେଳ, ଯେଉଁଥିରେ କି ମୋତେ ବହୁତ ଆଗ୍ରହ ଲାଗିଥିଲା ଖେଳିବାକୁ। ଆଉ ଏବେ ଯେଉଁ ବିଏମ୍ସି ତରଫରୁ ଭାଗ୍ୟବଶତଃ ଆମକୁ ଯେଉଁ ଚାନ୍ସ ଦେଇଛନ୍ତି ବିଏମ୍ସି ତରଫରୁ ସମର କ୍ୟାମ୍ପ ହେଇକି, ଯାହାଦ୍ୱାରା କି ଆମେ ସେଇଠି ହ୍ୟାଣ୍ଡବଲ୍ ଖେଳିପାରୁଛୁ।
ବକ୍ସିଂ ଗର୍ଲସ କ୍ୟାମ୍ପ ଦେଖିକି ବହୁତ ଖୁସି ଲାଗିଲା। ପଢ଼ା 24 ଆୱାର ପଢ଼ା ବହୁତ ହାର୍ଡ଼ ହେଉଛି ପିଲାମାନଙ୍କ ପାଇଁ। ସେଥିପାଇଁ କିଛି ସମୟ କାଢ଼ି ବକ୍ସିଂ କରିବାକୁ ବହୁତ ମାନେ ଫ୍ରି ଲାଗୁଛି ଦିନ ସାରା, ତାପରେ ପଢ଼ିବାକୁ ଭଲ ଲାଗୁଛି। ଆଉ ଆମେ ନିଜ ସେଲ୍ଫ ଡିଫେନ୍ସ କରିବା ବି ଶିଖିପାରୁଛୁ। ବହୁତ ଖୁସି ଲାଗୁଛି ବକ୍ସିଂ କ୍ୟାମ୍ପ ଆସିକି।
ମାସେ ଧରି ଚାଲିବ ଏହି ପ୍ରଶିକ୍ଷଣ ଶିବିର। ଏହି ସମର କୋଚିଂ କ୍ୟାମ୍ପ ପାଇଁ ହୋଇଛି ବ୍ୟାପକ ଆୟୋଜନ। ଏଥିରେ 700ରୁ ଅଧିକ ବାଳକ ବାଳିକା ଅଂଶଗ୍ରହଣ କରିଛନ୍ତି। ପିଲାଙ୍କୁ ପ୍ରଶିକ୍ଷଣ ଦେବାରେ ଫୁଲଦମରେ ଲାଗିପଡ଼ିଛନ୍ତି କୋଚ୍। ଏବର୍ଷ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମାଗଣାରେ ବାସ୍କେଟବଲ, ଟେବୁଲ ଟେନିସ୍, ବକ୍ସିଂ, ଆଧୁନିକ ନୃତ୍ୟ, ବ୍ୟାଡମିଣ୍ଟନ ଭଳି 10ଟି ବିଭାଗରେ ତାଲିମର ବ୍ୟବସ୍ଥା କରାଯାଇଛି। ତାଲିମ ନେଉଥିବା ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି।
ଏଇ ଯେଉଁ ବିଏମ୍ସି କର୍ତ୍ତୃପକ୍ଷଙ୍କ ଦ୍ୱାରା ଯେଉଁ ଏଇ ସମର କ୍ୟାମ୍ପ ଆୟୋଜିତ କରାଯାଇଛି, ଏଥିରେ ପିଲାଙ୍କର ବୌଦ୍ଧିକ ବିକାଶ ସହିତ ଶାରୀରିକ ବିକାଶ ମଧ୍ୟ ହେବ। ଏହା ସହିତ ସମାଜରେ ଏକ ସୁସ୍ଥ ପରିବେଶ ସୃଷ୍ଟି ହେବ, ଯାହାକି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି।
ବ୍ରହ୍ମପୁରରେ ଗୋଟେ ଭଲ ପ୍ଲାଟଫର୍ମଟା ଦେଲେ ବ୍ୟାଡ଼ମିଣ୍ଟନ ପାଇଁ। ଆଉ ପିଲାମାନେ ବହୁତ ବହୁତ ବେଲେ ଜୋସ୍ରେ ଆସୁଛନ୍ତି ଖେଳିବା ପାଇଁ। ଖରା ହଉ, ଦିନ ହଉ, କିଛି ତାଙ୍କେ ଦେଖୁନାହାନ୍ତି। ଆଉ ପ୍ରୋଗ୍ରେସ୍ ତାଙ୍କେ ବି ଭଲ ଭାବରେ କରୁଛନ୍ତି। ତାଙ୍କୁ ଦେଖିକିରି ମୋତେ ବି ଆଜ୍ ଅ କୋଚ୍ ବହୁତ ଇଣ୍ଟରେଷ୍ଟ ଆସୁଛି।
ପିଲାଙ୍କର ବହୁତ ଆଗ୍ରହ ଅଛି, ବହୁତ ଆଗ୍ରହ ଅଛି। ସେମାନଙ୍କର ନୂଆ ନୂଆ ଜର୍ସି ଦିଆହେଇଛି, ସେମାନେ ଖେଳିବାକୁ ଇଣ୍ଟରେଷ୍ଟ ଅଛନ୍ତି। ସେ ଭିତରୁ ମଧ୍ୟ ଆମେ ଭାବିଛୁ କେତେବେଳେ ଆର୍ଫୋନ୍ ମେନ୍ ମୁଖ୍ୟ ହେଉଛି ଆର୍ଫୋନ୍ ପିଲା ଗୋଟେ 15ଟା ପିଲା ଅଛନ୍ତି, ସେମାନଙ୍କର ବେଷ୍ଟ ସ୍କିଲ୍ ଅଛି ଆଉ ବେଷ୍ଟ ଟେକ୍ନିକ୍ ହେବ, ସେମାନେ ଫ୍ୟୁଚର୍ ପାଇଁ ବଢ଼ିଆ ହେବ। ଆଉ ସେମାନେ ଏତେ ଆଗ୍ରହ, ଗୋଟେ 15 କିଲୋମିଟର ଏଇଠୁ ଦୂରରୁ ସେମାନେ ସାଇକେଲରେ ଆସୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଖେଳ ପ୍ରତି ଏତେ ପ୍ରକାର ଆଗ୍ରହ ରଖିଛନ୍ତି, ତାକୁ ସମ୍ମାନ ଦେଇକି ତାକୁ ସେଇ ସୁବିଧାକୁ ସୁଯୋଗକୁ ନେଇକି ଏଇ ଖେଳ ସବୁ ପ୍ରସ୍ତୁତି ହେଉଛି, ଖେଳାଳିମାନଙ୍କୁ ପ୍ରସ୍ତୁତି କରାଯାଉଛି। ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଆଗାମୀ କାଳରେ ନିଶ୍ଚୟ ବ୍ରହ୍ମପୁର ଭଲ ଭଲ ଖେଳାଳିମାନଙ୍କୁ ପାଇପାରିବ।
2 ବର୍ଷ ହେବ କରୋନା ଯୋଗୁଁ ସମସ୍ତ ପ୍ରକାରର କୋଚିଂ କ୍ୟାମ୍ପ ବନ୍ଦ ରହିଥିଲା। ଏବେ ବିଏମ୍ସି ପକ୍ଷରୁ ଏଭଳି ସମର କ୍ୟାମ୍ପ କରାଯାଉଥିବାରୁ ବେଶ୍ ଲାଭ ଉଠାଉଛନ୍ତି ପିଲାମାନେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।